ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ମ୍ୟାଥମେଟିକ୍ସର ନୂଆ ଟପିକ୍ ଆଲୋଚନା କରିବା। ଟପିକ୍ଟିର ନାମ ହେଉଛି ଫ୍ୟାକ୍ଟର ଆଣ୍ଡ ମଲ୍ଟିପୁଲ୍ ବା ଗୁଣନୀୟକ ଏବଂ ଗୁଣିତକ ବୋଲି କହୁଛେ। ଆମେ ଆରମ୍ଭ କରୁଛୁ ଟପିକ୍ଟିକୁ। ଆମେ ଏଠି କ'ଣ ଲେଖିବା ନା, ଆମେ ଗୁଣନୀୟକକୁ ଇଂଲିଶରେ କ'ଣ କହୁଛୁ ନା ଫ୍ୟାକ୍ଟର ବୋଲି କହୁଛୁ ଏବଂ ଗୁଣିତକକୁ ଆମେ ମଲ୍ଟିପୁଲ୍ ବୋଲି କହୁଛେ। ବର୍ତ୍ତମାନ ଆମେ ଗୋଟେ ସଂଖ୍ୟାଟିଏ ନେବା, ସେ ସଂଖ୍ୟାଟିର ଦେଖିବା ଗୁଣନୀୟକ କିପରି କଢ଼ାଯାଏ ଏବଂ ଗୁଣିତକ କିପରି କଢ଼ାଯାଏ। ତାପରେ ଆମ ଡେଫିନେସନଟି ଆମେ ଆଲୋଚନା କରିବା। ପ୍ରଥମେ ଆମେ ନର୍ମାଲି ଦେଖିବା, ଗୋଟେ ସଂଖ୍ୟା ଯଦି ଆମେ ନେବା, 12 ନେବା, ଠିକ୍ ଅଛି। ସଂଖ୍ୟା ଏଠି କେତେ ନେବା ନା 12 ନେବା। ଗୁଣିତକ ଏଠି ଯେଉଁ ଲେଖା ହେଇଛି, ଗୁଣିତକ କିପରି ବାହାର କରାଯିବ? ଯଦି 12କ ପଣିଖିଆ, ଗୁଣିତକ ଉପରୁ କଥା ଆସିଲେ ମାନେ ତୁମେ ଡାଇରେକ୍ଟ ପଣିଖିଆ ଡାକିବ। 12ରେ 1, 2, 3, 4 ଏଇଭଳି ଅସଂଖ୍ୟ ସଂଖ୍ୟା, ଏଇଭଳି ଯେତେ ବାଟ ସଂଖ୍ୟା ଯାଇଛି, ଯାହା ଗୁଣିବ ଯେଉଁ ଆନ୍ସର୍ ମିଳିବ ତାକୁ ଆମେ ଗୁଣିତକ ବୋଲି କହିଥାଉ। 12ରେ 1 ଗୁଣିଲେ କେତେ ହେବ? ପଣିଖିଆ ଡାକିବ। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, ଏଇଭଳି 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 ଆଗକୁ ଯିବ। ଏକୁ ଆମେ କ'ଣ କହିବା ନା 12ର ଗୁଣିତକ ବୋଲି କହିବା। 12 ସଂଖ୍ୟାଟିକୁ 1, 2, 3, 4, 5, 6 ଏଇଭଳି ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ମିଳେ ତାକୁ ଏଇ ସଂଖ୍ୟାଟିର ଗୁଣିତକ ବୋଲି କହନ୍ତି। ବର୍ତ୍ତମାନ ଆମେ ଗୁଣନୀୟକ ଆଡ଼କୁ ଯିବା। ଏଇ 12ଟି ଗୁଣନୀୟକ କାହାକୁ କହନ୍ତି ନା 12 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ଛିଡ଼ିବ, ମାନେ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ଯଦି 1 ଲେଖିବା, କାରଣ 1ରେ କେତେ ଗୁଣିଲେ 12 ହେବ? 12 ଗୁଣିଲେ, ଠିକ୍ ଅଛି। ତାପରେ 2, 2 12, 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଉଛି 2। ତାପରେ 3 ଆସିବ, 3 ଚଉ 12। ତାପରେ 4 ଦ୍ୱାରା ବି ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଉଛି, 4 ତିରି 12। ତାପରେ 5 ଦ୍ୱାରା ଛିଡ଼ୁନି, 5 ପଣିଖିଆରେ ନାହିଁ, 6 ଦ୍ୱାରା ଛିଡ଼ି ଯାଉଛି, 6 ଦୁନେ 12। ଆଉ ଏଠି କୌଣସି ସଂଖ୍ୟା ଦ୍ୱାରା କଟିବ ନା, ଡାଇରେକ୍ଟ 12 ଦ୍ୱାରା କଟିବ। ଠିକ୍ ଅଛି। ଏଠି ଆମର ଏଇଟାକୁ ପାର୍ଟିସନ୍ କରିଦେବା। ଠିକ୍ ଅଛି। 12 କେଉଁ ପଣିକିଆରେ ଆମର 12 ଗୁଣନୀୟକ ମାନେ କିଏ କିଏ ହେଲେ? 1, 2, 3, 4, 6, 12 ଏବଂ 12 ଗୁଣିତକ ମାନେ ହେଲେ 12, 24, 36, 48, 60, 72, ଏଇଭଳି ଅସଂଖ୍ୟ ଗୁଣିତକ ଅଛି। କିନ୍ତୁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏଠି ମନେକର ଆମେ ଛୋଟ ସଂଖ୍ୟାଟା ନେବା, 4 ନେବା। 4ର ଗୁଣିତକ ମାନେ କିଏ? ମୁଁ କହିଲି ଗୁଣିତକ ମାନେ ତୁମେ ପଣିକିଆ ୟୁଜ୍ କରିବ। 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, ଏଇଭଳି ଅସଂଖ୍ୟ ସଂଖ୍ୟା ଆସିବ। କିନ୍ତୁ 4ର ଗୁଣନୀୟକ ଯଦି ଆମେ ଦେଖିବା, 4 କାହା ଦ୍ୱାରା ଛିଡ଼ୁଛି ନା 1 ଦ୍ୱାରା ତ ଛିଡ଼ିବ। ତାପରେ 2, 2, ଦୁଇକ ପଣିକାରେ ଅଛି, 2 ଦୁନେ 4, ତିନିକ ପଣିକାରେ ନାହିଁ, ଚାରିକ ପଣିକାରେ 4 ଅଛି, 4 କେ 4। 5 ତ ଆସିବନି, ବଡ଼ ହେଇଯାଉଛି। ତାପରେ ଆଉ ଗୋଟେ ସଂଖ୍ୟା ନେବା, ସେଇଭଳି ମନେକର 6 ନେବା। 6ର ଗୁଣିତକ 6 ପଣିକିଆରେ ୟୁଜ୍ କରିବା। ଗୁଣିତକ ମାନେ ପଣିକିଆରେ ୟୁଜ୍ ହେବ। 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36, 6 ସତା 42, 6 ଅଷ୍ଟା 48, ଏଇଭଳି ଅସଂଖ୍ୟ ଗୁଣିତକ ଆସିବେ। ଏଇଭଳି ଅସଂଖ୍ୟ ଗୁଣିତକ ଆସିବେ। କିନ୍ତୁ ଯଦି ଆମେ 6ର ଗୁଣନୀୟକ ଗୁଡ଼ିକୁ ଦେଖିବା, ଲିମିଟେଡ଼ ଆସିବେ। କିଏ ଆସିବ ନା 1, 2 ପଣିକାରେ ଅଛି 6, 3 ଦୁନେ 6, ଚାରିକ ପଣିକାରେ 6 ନାହିଁ, 5 ନାହିଁ, 6 କେ 6। ଏଠି ଆମେ କ'ଣ ଦେଖୁଛେ? ଯାହା ଦେଖିବା ତାହା ଲେଖିବା। ଏଠି ଆମେ ଦେଖୁଛେ ଗୁଣନୀୟକର କ'ଣ ହେଉଛି ନା ଗୁଣନୀୟକ କିଛି ଅଳ୍ପ ପରିମାଣରେ ଅଛି ବା ନିର୍ଦ୍ଦିଷ୍ଟ ପରିମାଣରେ ଅଛି। ଗୁଣନୀୟକଙ୍କର ସଂଖ୍ୟା ଅସଂଖ୍ୟ ବୋଲି ନାହିଁ, ଗୁଣନୀୟକ ସଂଖ୍ୟା ବହୁତ କମ୍ ଅଛି। ଦେଖନ୍ତୁ, 12ର କେତୋଟି ଗୁଣନୀୟକ? 6ଟି ଅଛି। 4ର କେତୋଟି ଗୁଣନୀୟକ? 3ଟି ଅଛି। 6ରେ କେତୋଟି ଗୁଣନୀୟକ ନା 4ଟି ଅଛି। କିନ୍ତୁ ଯଦି ଆମେ ଗୁଣିତକକୁ ଦେଖିବା, ତାହେଲେ 12ର ଅସଂଖ୍ୟ ଗୁଣିତକ ଅଛି। ଏଇଭଳି ଯେତେ ସଂଖ୍ୟା ତୁମେ ଗୁଣି ଗୁଣିକା ଯିବ, ସେତେ ସଂଖ୍ୟା ଆସିବ। 4ର ସେଇଭଳି ଅସଂଖ୍ୟ ଗୁଣିତକ ଅଛି, 6ର ଅସଂଖ୍ୟ ଗୁଣିତକ ଅଛି। ଆଉ ଗୋଟେ ଏଠି ଯଦି ପଏଣ୍ଟ ଦେଖିବା, ଏଇ 12 ସଂଖ୍ୟାର ଗୁଣନୀୟକ ଯଦି ଦେଖିବା, ଏହାର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1 ଅଟେ ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ କେତେ ଅଟେ ନା ସେଇ ସଂଖ୍ୟା ବା 12 ଅଟେ। ସେଭଳି 4ର ବି ମଧ୍ୟ ଦେଖ, ଏହାର କ୍ଷୁଦ୍ରତମ ଗୁଣନୀୟକ କିଏ? 1 ଅଟେ ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ 4 ଅଟେ।
6ର ସେଇଭଳି ଦେଖ, ଏହାର କ୍ଷୁଦ୍ରତମ ଗୁଣନୀୟକ କିଏ ନା 1 ଅଟେ, ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ଅଟେ, ମାନେ 6 ଅଟେ, 6 ଠାରୁ ଅଧିକ ହେବ ନାହିଁ। ବୁଝିପାରିଲ? ଏଠି ଗୁଣିତକର କେସ୍ରେ ଯଦି ଆମେ ଦେଖିବା କ'ଣ ନା 12ର କ୍ଷୁଦ୍ରତମ ଗୁଣିତକ କିଏ ନା ସେଇ ସଂଖ୍ୟା ନିଜେ 12 ଅଟେ। ଠିକ୍ ଅଛି। ଆଉ ବୃହତ୍ତମ ଗୁଣନୀୟକ ଆମେ କହିପାରିବା ନାହିଁ, କାରଣ ଏହାର ଅସଂଖ୍ୟ ଗୁଣିତକ ଅଛନ୍ତି। 4ର କ୍ଷୁଦ୍ରତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ 4 ଅଟେ। 6ର କ୍ଷୁଦ୍ରତମ ଗୁଣିତକ କିଏ? 6 ସେଇ ସଂଖ୍ୟା ନିଜେ ଅଟେ। ଏଠି ଆମେ ଗୁଣନୀୟକର କିଛି ପଏଣ୍ଟ ଲେଖିବା, ଯାହା ଦେଖିଲେ ତାହା ଆମେ ଲେଖିବା। ଗୁଣନୀୟକ କ'ଣ? ଗୁଣନୀୟକ କ'ଣ? ଗୋଟିଏ ସଂଖ୍ୟା, ଏଇ 6ର ଗୁଣନୀୟକ ଆମେ କିପରି, 6ର ଗୁଣନୀୟକ କିପରି ଜାଣିଲେ ନା ସଂଖ୍ୟା ତାର ଗୁଣନୀୟକ ତା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ଯଦି, ତାକୁ ଆମେ ଗୁଣନୀୟକ କହିବା। ଲେଖିବା ପଏଣ୍ଟ ନମ୍ବର 1, ଗୋଟିଏ ସଂଖ୍ୟା ତାର, ଆମେ ଏଠି କହିପାରିବା, ଆମେ ଲେଖିଲେ ସେଇଆକୁ ସମୟ ହେବ ବୋଲି ମୁଁ ତାକୁ ଦେଖାଉ ନାହିଁ। ଗୋଟିଏ ସଂଖ୍ୟା କ'ଣ ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ଆମେ ଏଇ 6 ଦେଖନ୍ତୁ, ତାର ଗୁଣନୀୟକ 1, 2, 3, 6 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 2 3 6, ଭାଗଶେଷ କେତେ ରହିଲା? 0 ରହିଲା। ଠିକ୍ ଅଛି। ତାପରେ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଏଇ 6ର କେତୋଟି ଗୁଣନୀୟକ ଅଛି ନା 4ଟି ଗୁଣନୀୟକ ଅଛି, ଅସଂଖ୍ୟ ନାହିଁ, କିଛି ପରିମାଣରେ ଅଛି, ନିର୍ଦ୍ଦିଷ୍ଟ ପରିମାଣରେ ଅଛି, ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, 6ର କ୍ଷୁଦ୍ରତମ ଗୁଣନୀୟକ ନା 1 ଏବଂ ବୃହତ୍ତମ ଗୁଣନୀୟକ କିଏ? ସେଇ 6, ସେଇ ସଂଖ୍ୟା ନିଜେ। ସେଇଭଳି ଦେଖ, 4ର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହୋଇଥାଏ। ବର୍ତ୍ତମାନ ଆମେ ଗୁଣନୀୟକ ବିଷୟରେ ଜାଣିଲେ, ଗୁଣିତକର କିଛି ହେଡ଼ିଂ ଆମେ ଲେଖିବା। ଗୁଣିତକର ଆମେ ଯାହା ଦେଖିଲେ ତାହା ଲେଖିବା। ଗୋଟିଏ ସଂଖ୍ୟାକୁ 2, 3, 4, 5 ଇତ୍ୟାଦି ଦ୍ୱାରା ଗୁଣିଲେ ଯେଉଁ, ଠିକ୍ ଅଛି, ଏଠି ସେୟା ଲେଖା ହେଲା, ଗୋଟିଏ ସଂଖ୍ୟାକୁ 2, 3, 4, 5 ଇତ୍ୟାଦି ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ମିଳେ ତାକୁ ତାର ସେଇ ସଂଖ୍ୟାର ଗୁଣିତକ ବୋଲି କହିଥାଉ। ଯେଉଁଭଳି ଏଠି ଲେଖା ହେଲା କେତେ ନା 6 12, 6ର କେତେ ଗୁଣିତକ ହେଲା? 6 12 18 24 30 36 42 48, ଏଭଳି ଯେତେ ତୁମେ ଗୁଣି ଗୁଣିକା ଯିବ ସେତେ ତୁମର ଗୁଣିତକ ବଢ଼ି ବଢ଼ିକା ଯିବ। ତାପରେ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଆମେ ସେଠି ଦେଖିଲେ। ତାପରେ ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ଦେଖନ୍ତୁ, ଏଠି ଗୋଟେ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? 6ର କ୍ଷୁଦ୍ରତମ ଗୁଣିତକ କିଏ? 6ରୁ ଆରମ୍ଭ ହେଇଛି। ଠିକ୍ ଅଛି, ମାନେ ସେଇ ସଂଖ୍ୟାଠାରୁ ଆରମ୍ଭ ହେବ। 4ର କ୍ଷୁଦ୍ରତମ ଗୁଣନୀୟକ କେତେ, ଗୁଣିତକ କେତେ ନା 4ରୁ ଆରମ୍ଭ ହେଇଛି, ସେଇ ସଂଖ୍ୟା ନିଜେ ଅଟେ ସବୁଠାରୁ କ୍ଷୁଦ୍ରତମ ଗୁଣିତକ। ତାପରେ ବର୍ତ୍ତମାନ ଆମେ ଜାଣିବା ସାଧାରଣ, ତାପରେ ବର୍ତ୍ତମାନ ଆମେ ଜାଣିବା ସାଧାରଣ ଗୁଣନୀୟକ ବିଷୟରେ ଜାଣିବା। ସାଧାରଣ ଗୁଣନୀୟକ କ'ଣ? ଗୁଣନୀୟକ ତ ଜାଣିଲେ, ସାଧାରଣ ଗୁଣନୀୟକ ମାନେ କ'ଣ? ଏଠି ଆମେ ଜାଣିପାରୁଛୁ ଦୁଇଟା ସଂଖ୍ୟା ଯଦି ନେବା, ଯଦି ଦୁଇଟା ସଂଖ୍ୟା ଆମେ ନେବା, ମନେକର 12 ନେବା ସଂଖ୍ୟାଟି ଏବଂ ଆଉ 14 ନେବା, 12 14 ମଧ୍ୟରେ ସେ ଦୁଇଟା ସଂଖ୍ୟା ମଧ୍ୟରେ କମନ୍ କେଉଁଟା ରହୁଛି, ସାଧାରଣ କେଉଁଟା ରହୁଛି, ବା ଦୁଇଟା ସଂଖ୍ୟା ମଧ୍ୟରେ ଯେଉଁ ଗୁଣନୀୟକ ଆସୁଛି ତାର କମନ୍ କେଉଁଟା ଆସୁଛି ସେଇଟା ଦେଖିବା ପାଇଁ କହିଛି। 12ର ଗୁଣନୀୟକ ଆମେ ଯଦି 12 କାହା ଦ୍ୱାରା ଛିଡ଼ିବ ଦେଖିବା, 1 ଗୁଣନ 12, ଠିକ୍ ଅଛି, 12 କେ 12 ହେଇଗଲା। ସେଇଭଳି 2ରେ କେତେ ଗୁଣିଲେ 12 ହେବ ନା 212। 3ରେ କେତେ ଗୁଣିଲେ 12 ହେବ ନା 4 ଗୁଣିଲେ 12 ହେବ, ଠିକ୍ ଅଛି। ତାପରେ ହେଇଗଲା 6 ଦୁନେ ତ 12 ଆସିଲା, ବୁଝିଲ କେତୋଟି ଆସିଲା। ସେଇଭଳି 14ର 1 14, 14 କେ 14 ହେଇଗଲା। ତାପରେ 2 ସତା 14, ଆଉ 14 କଟିବନି କାହା ଦ୍ୱାରା। ଆମର କେତୋଟି ହେଲା ନା ସାଧାରଣ ଗୁଣନୀୟକ ଦେଖିବା, 12ରେ କେତେ ଅଛି ନା 1 ଅଛି, 14ରେ ବି 1 ଅଛି, 12ରେ 2 ଅଛି, 14ରେ ବି 2 ଅଛି। ତାପରେ ଆଉ କ'ଣ ଅଛି? ଆଉ କିଛି ନାହିଁ, ଆଉ ତ କିଛି ନାହିଁ, 3 ନାହିଁ, 4 ନାହିଁ, 6 12 ନାହିଁ, 7 14 ନାହିଁ। ଏଠି ସାଧାରଣ ଗୁଣନୀୟକ କେତେ ଆସିଲା ନା ଆମେ ଲେଖିପାରିବା କ'ଣ କମନ୍ ଅଛି, 12 ଓ 14ର ସାଧାରଣ ଗୁଣନୀୟକ କେତେ ନା 1 ଏବଂ 2 ଅଟେ। ବୁଝିଲ? ତାପରେ ସେଇଭଳି ଆଉ ଦୁଇଟା ସଂଖ୍ୟା ନେବା, ମନେକର 24 ନେବା ଆଉ କେତେ ନେବା ନା 20 ନେବା। 24ରେ ଦେଖିବା, 1ରେ କେତେ ଗୁଣିଲେ 24 ହେବ ନା 24 ଗୁଣିଲେ। ସେଭଳି 2ରେ କେତେ ଗୁଣିଲେ 24 ହେବ ନା 12 ଗୁଣିଲେ। 3ରେ କେତେ ଗୁଣିଲେ 24 ହେବ ନା 8 ଗୁଣିଲେ। 4ରେ କେତେ ଗୁଣିଲେ 24 ହେବ ନା 6 ଗୁଣିଲେ। ଠିକ୍ ଅଛି, ଏ ଆସିଗଲା। ତାପରେ 20 ସେଇଭଳିଆ ଦେଖିବା, 1ରେ କେତେ ଗୁଣିଲେ 20 ହେବ ନା 20। 2ରେ କେତେ ଗୁଣିଲେ 20 ହେବ ନା 10। 3ରେ ତ ଆସିବନି। 4ରେ କେତେ ଗୁଣିଲେ 20 ହେବ ନା 5। ଏତିକି ଆସିଲା। ୟା ଭିତରେ କମନ୍ କେଉଁଟା ରହିଲା ନା 1, 1 2 ତ କମନ୍ ରହିଲା, 4 ବି ରହିଲା, ଆଉ କିଏ ରହିଲା? 6 8 12 24, ଆଉ ଏତିକି ରହିଲା 1 2 4। 24 ଓ 20ର ସାଧାରଣ ଗୁଣନୀୟକ 1, 2 ଓ 4 ଅଟେ। ବୁଝିପାରିଲ? ସାଧାରଣ ଗୁଣନୀୟକ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କହନ୍ତି। ଯଦି ଆମେ ଦୁଇଟି ସଂଖ୍ୟା ନେବା, ମନେକର 8 ଆଉ 9କୁ ନେବା, 8କୁ ନେବା ଆଉ କାହାକୁ ନେବା? 9କୁ ନେବା। ଦେଖିବା ଏମାନଙ୍କର ଗୁଣନୀୟକ ଦେଖିବା କେତେ ଆସୁଛି। 1 ଆସୁଛି, 8, 8 କେ 8, ତାପରେ 2 ଚଉ 8, ତାପରେ 4 ଦୁନା 8 ଆସିଗଲା। ଠିକ୍ ଅଛି। ତାପରେ 9ର କିଏ କିଏ ଆସୁଛି ଦେଖିବା ନା 1 ଆସୁଛି, 9 କେ 9, 3 3 9। ଠିକ୍ ଅଛି, ଏତିକି ଆସୁଛି। ଏମାନଙ୍କ ମଧ୍ୟରେ ଦେଖନ୍ତୁ ସାଧାରଣ ଗୁଣନୀୟକ କିଏ ନା 1 2 4 8 ଏଠି ତ ନାହିଁ, କେବଳ 1 ଅଛି। ମାନେ 8 9ର ଗୁଣନୀୟକ ହେଲେ 1 2 4 8 ଏବଂ 1 3 9, କିନ୍ତୁ ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କିଏ ନା 1 ଆସୁଛି। ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୁଏ, ତେବେ ସେହି ସଂଖ୍ୟାକୁ ଆମେ କ'ଣ କହୁ ନା ପରସ୍ପର ମୌଳିକ ସଂଖ୍ୟା କହିଥାଉ। ସେହି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିଥାଉ। ପରସ୍ପର ମୌଳିକ ସଂଖ୍ୟା କହିଥାଉ। ଆମେ କ'ଣ କହିଥାଉ ନା ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହୁଏ, ତେବେ ସେ ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିଥାଉ। ଏଇଭଳି ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ନା ଏକ୍ଜାମ୍ପଲ୍ 11 13 ବି ସେଇଭଳିଆ ହେବ। 11 ଆଉ 13, 1 11 କେତେ ନା 1 11 ହେବ, 13 କେତେ ହେବ ନା 1 13 ହେବ। ଯେହେତୁ ଦୁଇ ଜଣ କମନ୍ କିଏ ରହିଲା? 1 ରହିଲା। ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ 1 ହେଲା, ତେଣୁ ଇଏ ବି ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କହନ୍ତି। ମୌଳିକ ସଂଖ୍ୟା କାହାକୁ କହନ୍ତି? ମନେକର ଦୁଇଟି ସଂଖ୍ୟା ଅଛି, ମନେକର ଗୋଟେ ସଂଖ୍ୟା ଅଛି କେତେ ନା 11 ଅଛି, ଠିକ୍ ଅଛି, 12 ଅଛି, 13 ଅଛି, 14 ଅଛି, 7 ଅଛି। ଏହାର ଗୁଣନୀୟକ ଆମେ ଦେଖିବା। ୟାର 11 ଗୁଣନୀୟକ 1 ଆଉ 11, 11 କେ 11। 12 ସେଇଭଳିଆ କେତେ ହେବ ନା 12 କେ 12 ହେବ, ଛିଡ଼ିଯିବ, 212 ହେବ, ଠିକ୍ ଅଛି, 3 ଚଉ 12 ହେବ। ଇଏ 12 ଗୁଣନୀୟକ ମାନେ ହେଲେ। 13 ଗୁଣନୀୟକ 1, 13 କେ 13, ଆଉ ଛିଡ଼ିବ ନାହିଁ। 14ରେ ସେଇଭଳିଆ 1ରେ 14 କେ 14, 2 ସତା 14, ଏତିକି ହେଲା। ତାପରେ 7ରେ ସେଇଭଳିଆ 1 ସତା 7। ଏମାନଙ୍କର ଦେଖ କେଉଁ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ସେ ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା ହିଁ କହିଥାଉ। ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାର ସାଧାରଣତଃ ଦୁଇଟି ହିଁ ଗୁଣନୀୟକ ଥାଏ, ସେମାନଙ୍କୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଏଠି ଦେଖନ୍ତୁ 11, ଏହାର ଦୁଇଟି ହିଁ ସାଧାରଣ ଦୁଇଟି ହିଁ ଗୁଣନୀୟକ ଅଛି। ଏଠି 13ର ହିଁ ଦୁଇଟି ଗୁଣନୀୟକ ଅଛି, 7ର ହିଁ ଦୁଇଟି ଗୁଣନୀୟକ ଅଛି। ଏଇ ଯେଉଁ ଗୁଣନୀୟକ ଅଛି କ'ଣ କ'ଣ ଅଛି? 11 ଗୁଣନୀୟକ କିଏ କିଏ ଅଛି? 11ର ଗୁଣନୀୟକ ହେଲା କିଏ କିଏ ନା 1 ଆଉ 11, ମାନେ ମୌଳିକ ସଂଖ୍ୟା ଦେଖନ୍ତୁ, ଏମାନଙ୍କ ଯେଉଁ ଗୁଣନୀୟକ ହେଲା 1 ହେବ ଏବଂ ସେଇ ସଂଖ୍ୟା ନିଜେ ହେବ। ଏଠି 7ର ଦେଖନ୍ତୁ, ସାଧାରଣ 7ର ଗୁଣନୀୟକ ହେଲା 1 ହେଲା ଆଉ ସେଇ ସଂଖ୍ୟା ନିଜେ ହେଲା। ଏଠି ସେମାନଙ୍କର କେତୋଟି ଗୁଣନୀୟକ ରହିବ ନା 2ଟି ଗୁଣନୀୟକ ରହିବ। 13ର ଦେଖନ୍ତୁ, 1 ଏବଂ 13 ହେଲା। ଏଇଭଳି ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ହେଡ଼ିଂ କ'ଣ ଲେଖିବା? ଆମେ ଲେଖିଲେ ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାରେ କେବଳ 2ଟି ହିଁ ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହନ୍ତି। ସେଇଭଳି ଯୌଗିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ, 14ର 1, 2, 7, 14, ସେଇଭଳି ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ଆମେ ବର୍ତ୍ତମାନ ଏହାର ଡେଫିନେସନ୍ ଲେଖିବା କ'ଣ? ଯେଉଁ ସଂଖ୍ୟାର କ'ଣ ଲେଖିଲେ ନା ଯେଉଁ ସଂଖ୍ୟାର 2ଟିରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କି ସଂଖ୍ୟା କହିବା ନା ଯୌଗିକ ସଂଖ୍ୟା କହିବା ବା କମ୍ପୋଜାଇଟ୍ ନମ୍ବର ଆମେ ତାକୁ କହିଥାଉ। କମ୍ପୋଜାଇଟ୍ ନମ୍ବର, ନମ୍ବର ସିଷ୍ଟମ୍ ଯେତେବେଳେ ପଢ଼ିବା ଆକୁ ୟା ବିଷୟରେ ଭଲ ଭାବରେ ଆଲୋଚନା କରିବା, କେଉଁ ସଂଖ୍ୟା କାହାକୁ କ'ଣ, କେଉଁ ସଂଖ୍ୟା କହନ୍ତି। ବର୍ତ୍ତମାନ ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣୁଛେ। ତାପରେ ଆମେ ଜାଣିବା କ'ଣ ନା ବର୍ତ୍ତମାନ ଆମେ ପରିପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ପରିପୂର୍ଣ୍ଣ ସଂଖ୍ୟା କେତେବେଳେ କହିବା? ଏପରି ବହୁ ସଂଖ୍ୟା ଅଛି, ଏଭଳି ଏକ ସଂଖ୍ୟା ଅଛି, ଏଭଳି ସଂଖ୍ୟା ଅଛି ଯେଉଁମାନଙ୍କର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହିତ ସମାନ ହେବ। ମନେକର ଦେଖନ୍ତୁ, 6ର ଗୁଣନୀୟକମାନଙ୍କୁ ଦେଖିବା ଯଦି କେତେ ହେବ ନା 1, 2, 3, 6। ଏହାକୁ ଯଦି ଆମେ ମିଶାଇବା, 6 3 9, 2 11, 1 12। ଗୁଣନୀୟକମାନଙ୍କ ସମଷ୍ଟି କେତେ ହେଲା ନା 12, ଯିଏ 6ର 2 ଗୁଣ ସହିତ ସମାନ, 6 ଗୁଣନ 2। ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। କି ସଂଖ୍ୟା କହିବା ନା ପରିପୂର୍ଣ୍ଣ ସଂଖ୍ୟା। ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ କି ସଂଖ୍ୟା କହିବା? ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଆମେ କ'ଣ ପଢ଼ିଲେ ନା ଗୁଣନୀୟକ ପଢ଼ିଲେ, ଗୁଣିତକ ପଢ଼ିଲେ। ଗୁଣିତକ କାହାକୁ କହନ୍ତି ଆମେ ପଢ଼ିଛନ୍ତି, କିନ୍ତୁ ସାଧାରଣ ଗୁଣିତକ ବିଷୟରେ ଆମେ ପଢ଼ିନା। ସାଧାରଣ ଗୁଣିତକ କ'ଣ ଆମେ ଜାଣିଲେ? ମନେକର 8ର ଗୁଣିତକ ପଚାରିଛି ଆଉ 12ର ଗୁଣିତକ ପଚାରିଛି। ଏମାନଙ୍କ ମଧ୍ୟରେ 8 12 ମଧ୍ୟରେ ସାଧାରଣ ଗୁଣିତକ ପଚାରିଛି। ସାଧାରଣ ଗୁଣିତକ ନିର୍ଣ୍ଣୟ କର। 8ର ଗୁଣିତକ ଆମେ ପ୍ରଥମ ବାହାର କରିବା। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 8 48, 8 ସତା 56। ଏମିତି ଆମେ ଏମିତି ଅସଂଖ୍ୟ ହେବା, ଆଉ ଲେଖିବା ନାହିଁ। 12 ସେଭଳିଆ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72। ଏଇଭଳିଆ 8 ନୂଆ 8 ସତା 56, 8 ସତା 64, 8 ନୂଆ 72 ହେବ। ଏଇଭଳିଆ ବହୁତ ସଂଖ୍ୟା ହେବ। ଆମେ ଯଦି କିଛି ଏତିକି ସଂଖ୍ୟା ଯେତିକି ଲେଖିଛେ ତା ଦେଖିବା, ଏଠି ସାଧାରଣ ଗୁଣ କେତେ ଆସୁଛି? 8 ଆସୁଛି, 16 ଆସୁଛି, 24। ଏଠି 24 24 କମନ୍ ରହୁଛି। ଏଠି 40 48 48 କମନ୍ ରହୁଛି। ଏଠି କିଏ ଆଉ କିଏ ରହୁଛି ନା 64 72 72 କମନ୍ ରହୁଛି। ଏଠି ଆମେ 8 ଓ 12ର ସାଧାରଣ ଗୁଣିତକ ଆମେ ଲେଖିପାରିବା। ସାଧାରଣ ଗୁଣିତକ କିଏ କିଏ ନା 24, 48, 72 ଡଟ୍ ଡଟ୍ ଡଟ୍। କାରଣ ଏମିତି ଅସଂଖ୍ୟ ଆସିବ, କାରଣ ଏମାନଙ୍କର ଗୁଣିତକଙ୍କର ସଂଖ୍ୟା ହିଁ ଅସଂଖ୍ୟ, ତେଣୁ ଏମାନଙ୍କର ଲିଷ୍ଟ ବହୁତ ଆସିବ। ବର୍ତ୍ତମାନ କିଛି ଆମେ ପ୍ରୋବ୍ଲେମ୍ କରିବା। ଷଷ୍ଠ ଶ୍ରେଣୀର ଆମର ଲସାଗୁ ଗସାଗୁର ଯେଉଁ ଚାପ୍ଟର ରହୁଛି ଗୁଣନୀୟକ ଗୁଣିତକ, ତାର କିଛି ପ୍ରୋବ୍ଲେମ୍ ଦେଖିବା। ସିକ୍ସ କ୍ଲାସ୍ ଏକ୍ସରସାଇଜ୍ର ଆମେ କିଛି ପ୍ରୋବ୍ଲେମ୍ ଦେଖିବା। ଏଠି କ'ଣ ଦେଇଛି? 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା ଲେଖ। ଆମେ ପଢ଼ିଛେ ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେମାନଙ୍କୁ ଆମେ ମୌଳିକ ସଂଖ୍ୟା କହୁ। ଏକ୍ଜାମ୍ପଲ୍ ଆମେ ଏଇଠି ଦେଖିବା, ମନେକର 11, ଯାହାର 1 ଆଉ 11, ମାନେ ସେଇ ସଂଖ୍ୟା ନିଜେ ଆଉ 1 ଯାହାର ଗୁଣନୀୟକ ଥିବ ସେକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାଉ। ଏଠି 10 30 ମଧ୍ୟରେ ମୌଳିକ ସଂଖ୍ୟା ଦେଖିବା ନା କେତେ ନା ଆନ୍ସର୍ ଦେଖିବା ନା 11 ହେବ, 13 ହେବ, 17 ହେବ, 19 ହେବ, 23 ହେବ, ଆଉ କିଏ ରହିଲା ନା 29 ହେବ। ଏତିକି ହେଲା, 3 3 6ଟି ଆସିଲା। ଏତିକି ହେଲା 10 30 ମଧ୍ୟରେ ମୌଳିକ ସଂଖ୍ୟା। ତାପରେ 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଯେହେତୁ 3 ଗୋଟେ ମୌଳିକ ସଂଖ୍ୟା ଅଟେ, 4 ଯୌଗିକ ସଂଖ୍ୟା ଅଟେ ଏବଂ 5 ମଧ୍ୟ ମୌଳିକ ସଂଖ୍ୟା ଅଟେ, ଏମାନଙ୍କର ଗୁଣିତକ ବାହାର କରିବା ବହୁତ ବଡ଼ ହେବ। ତେଣୁ ଆମେ କ'ଣ କରିବା? ତିନୋଟିକୁ ଗୁଣିଦେବା।
3 3 ଗୁଣନ 4 ଗୁଣନ 5, 3 ଚଉ 12 ପଞ୍ଚା 60। 60 ହିଁ ଏମାନଙ୍କର ସାଧାରଣ ଗୁଣିତକ ହେବ। 60 ହିଁ ସାଧାରଣ ଗୁଣିତକ ହେବ। ତିନିକ ପଣିକାରେ କେତେ 60 ଅଛି? 3 20 30 60, 4 15 ଚଉ 60, 5ରେ 12 ପଞ୍ଚା 60, ଗୁଣିତକ ଆସିଗଲା। କିନ୍ତୁ ଯଦି ଏଠି କେତୋଟି ନା ତିନୋଟି ପଚାରିଛି, 60ରେ 3, ଆମେ 1 2 3 ଗୁଣିଦେବା। 60 କେ 60, 60 ଦୁନେ 120, 60 30 180। ଏ ତିନୋଟି ସଂଖ୍ୟାରେ କମନ୍ ଆସିବ। ଏମେ ଗୁଣିତକ ଏଇ ତିନୋଟି ସଂଖ୍ୟାରେ କମନ୍ ଆସିବ। ଆନ୍ସର୍ ହେଲା କେତେ ନା ଏତିକି। ତାପରେ ପଚାରିଛି କ'ଣ ନା 60 75 ସାଧାରଣ ଗୁଣନୀୟକ ଲେଖ। ଆମେ 60ର ଗୁଣନୀୟକ ଲେଖିବା କେତେ ନା 1 ଗୁଣନ 60, 60 କେ 60 ହେଲା। 2ରେ କେତେ ଗୁଣିଲେ 60 ହେବ ନା 30 ଗୁଣିଲେ 60 ହେବ। ତାପରେ 3ରେ କେତେ ଗୁଣିଲେ 60 ହେବ ନା 20 ଗୁଣିଲେ 60 ହେବ। ତାପରେ 4ରେ କେତେ ଗୁଣିଲେ 60 ହେବ ନା 15 ଗୁଣିଲେ 60 ହେବ। ତାପରେ 5ରେ କେତେ ଗୁଣିଲେ 60 ହେବ? 12 ଗୁଣିଲେ ହେବ। ତାପରେ 6ରେ କେତେ ଗୁଣିଲେ ହେବ? 10 ଗୁଣିଲେ ହେବ। ମାନେ 1 2 3 4। ଆମେ ଯଦି ୟାକୁ ଭଲ ଭାବେ ଲେଖିବା, ଜାଗା ସର୍ଟ ହେଇଗଲା, ଭଲ ଭାବେ ଲେଖିବା, 1 2 3 4 5 6, 6 ଗଲା, 10 12 15 20 30 60। ଠିକ୍ ଅଛି। ସେଇଭଳି 75 ଯଦି ଆମେ ଦେଖିବା କେତେ ନା 1ରେ 75 ଗୁଣିଲେ 75 ହେବ, 2ରେ ତ ହେବ ନାହିଁ, 3ରେ ହେବ। 3ରେ 25 ଗୁଣିଲେ 75 ଆସିବ। 5ରେ 15 ଗୁଣିଲେ 75 ଆସିବ। ତାପରେ ଆଉ ଆସିବନି, ଏତିକି ଆସିବ, 1 3 5 15 25 75। ଏଠି କ'ଣ ଅଛି? 1 ଅଛି, 3 ଅଛି, 5 ଅଛି, ତାପରେ 15 ଅଛି, ତାପରେ ଆଉ କିଏ ଅଛି ନା 25 75 ନାହିଁ। ଆମର ସାଧାରଣ ଗୁଣନୀୟକ କେତେ ହେଲା ନା 1 3 5 15 ଏବଂ 1 3 5 15 ହେଲା ଆମର କେତେ ନା ସାଧାରଣ ଗୁଣନୀୟକ। ଠିକ୍ ଅଛି। ଆମେ ଆଉ ଥରେ ଏଠି ନହେଲେ କରିଦେଉଛୁ, ଏଠି ଟିକେ ଇଏ ହେଇଗଲା। 60ର ସାଧାରଣ ଗୁଣନୀୟକ 60 75ର ଗୁଣନୀୟକ, 60ର ଗୁଣନୀୟକ ଆମେ ଦେଖିବା 1 60, 60 କେ 60 ଗଲା। 2ରେ କେତେ ଗୁଣିଲେ 60 ହେବ ନା 30 ଗୁଣିଲେ। 3ରେ କେତେ ଗୁଣିଲେ 60 ହେବ ନା 20 ଗୁଣିଲେ। 4ରେ କେତେ ଗୁଣିଲେ 60 ହେବ ନା 15 ଗୁଣିଲେ। 5ରେ କେତେ ଗୁଣିଲେ 60 ହେବ ନା 12 ଗୁଣିଲେ। 6ରେ କେତେ ଗୁଣିଲେ 60 ହେବ ନା 10 ଗୁଣିଲେ। ଠିକ୍ ଅଛି। ତାପରେ 7 8 9 10 ଏ ହେଇଗଲା। 75 ସେଇଭଳିଆ 1ରେ କେତେ ଗୁଣିଲେ 75 ହେବ? 75 ଗୁଣିଲେ। ତାପରେ 2ରେ ନାହିଁ, 3ରେ କେତେ ଗୁଣିଲେ 75 ହେବ ନା 25 ଗୁଣିଲେ। ତାପରେ 4ରେ 75 ଆସିବନି, 5ରେ କେତେ ଗୁଣିଲେ 75 ହେବ ନା 15 ଗୁଣିଲେ। ଏଠି କ'ଣ କମନ୍ ଆସୁଛି? 1 ଆସୁଛି, 1 ଆସୁଛି, 3 ଆସୁଛି, 3 ଆସୁଛି, 5 ଆସୁଛି, 5 ଆସୁଛି, ଏଠି 15 ଆସୁଛି, 15 ଆସୁଛି। ତେଣୁ 60 ଓ 75ର ସାଧାରଣ ଗୁଣନୀୟକ କେତେ ହେବ ନା 60 50 ସାଧାରଣ ଗୁଣନୀୟକ କେତେ ହେବ ନା 1 3 5 ଓ 15। ତାପରେ ଆମେ ଦେଖିବା କ'ଣ ନା ଠିକ୍ ଭୁଲ ଦର୍ଶା ଦେଇଛି। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଟା ଭୁଲ ଆନ୍ସର୍। ଆମେ ଯଦି ଗୋଟେ ସଂଖ୍ୟାଟିକୁ ନେଇକି ଦେଖିବା, ମନେକର 5 ନା 6 ମନେକର ନେବା, 6ଟା କାହା ଦ୍ୱାରା ଛିଣ୍ଡିବ? 1 2 3 6। ଯେହେତୁ ଅସଂଖ୍ୟ ହେଲାନି, ନିର୍ଦ୍ଦିଷ୍ଟ ହେଲା, ତେଣୁ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଟା ଭୁଲ ଆନ୍ସର୍। ତାପରେ 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ମୁଁ ତୁମକୁ କହିଛି ପରସ୍ପର ମୌଳିକ ସଂଖ୍ୟା କେତେବେଳେ ହେବ ନା ଯେତେବେଳେ ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କେତେ ହେବ ନା 1 ହେବ। 4ର ଯଦି ଆମେ ଗୁଣନୀୟକ ଦେଖିବା 1 2 4 ହେବ। 9ର କେତେ ହେବ ନା 1 3 9 ହେବ। ତେଣୁକରି ଏମାନଙ୍କ ସାଧାରଣ ଗୁଣନୀୟକ କେତେ? 1 ହେଲା। ତେଣୁ ଏହା ପରସ୍ପର ମୌଳିକ ସଂଖ୍ୟା ଅଟେ, ଠିକ୍। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଅଟେ। ଆମେ ଜାଣିଛେ କ୍ଷୁଦ୍ରତମ ଗୁଣନୀୟକ ଏଟା ଦେଖିବା, ଏଟା 5ର କ୍ଷୁଦ୍ରତମ ଗୁଣନୀୟକ ଦେଖିବା କେତେ ନା 1 ଆଉ 5। ହଁ, ଏଇଟା ଠିକ୍ ଆନ୍ସର୍। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଅଟେ। 9 13 କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଓ 13 କୌଣସି ସାଧାରଣ ଗୁଣନୀୟକ ନାହିଁ, ଏଇଟା ଭୁଲ ଆନ୍ସର୍। କାରଣ 9ର ସାଧାରଣ ଗୁଣନୀୟକ କେତେ? 1 ଆଉ 9। 13 ସାଧାରଣ ଗୁଣ ନା 13 ଗୁଣନୀୟକ କେତେ ନା 1 13 ସମାନ ସାଧାରଣ ଗୁଣନୀୟକ କେତେ? 1 ରହୁଛି, ଏଇଟା ଭୁଲ ଆନ୍ସର୍। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ଏଇଟା ଠିକ୍ ଆନ୍ସର୍। 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆମେ ଦେଖିବା ଆମେ ପରିପୂର୍ଣ୍ଣ ସଂଖ୍ୟା କେତେବେଳେ କହିବା? ଯଦି ଏମାନଙ୍କର ଗୁଣନୀୟକର ସମଷ୍ଟି ଏ ସଂଖ୍ୟାଠାରୁ 2 ଗୁଣ ହେବ। 12 ଗୁଣନୀୟକ କେତେ ନା 1, 12, 1, 2, 3, 4, 6, 12। ଗୁଣନୀୟକ ସମଷ୍ଟି 12 6 18, 4 22, 3 25, 2 27, 1 28, 12 ଦୁନେ 24 ହେଉଛି। ଏହା ନୁହେଁ, ଏହା 12 ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ବର୍ତ୍ତମାନ ଏହି ଚାପ୍ଟରଟି ସରିଲା। ଏହାପରେ ଆମେ ଗୋଟେ ନେକ୍ସଟ ଚାପ୍ଟର ଆରମ୍ଭ କରିବା, ମୌଳିକ ଗୁଣନୀୟକ ଏବଂ ଗସାଗୁମାନଙ୍କ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।